ଓମ୍ ଶାନ୍ତି। 29/5/2024 ପ୍ରାତଃ ମୁରଲୀ, ବାପଦାଦା ମଧୁବନ। ମୁରଲୀର ସାର ଅଛି, ମିଠେ ବଚ୍ଚେ, ତୁମେ ଯଦି ବାବାଙ୍କୁ ମନେ ପକାଇବ ତେବେ ବାବା ମଧ୍ୟ ତୁମକୁ ମନେ ପକାଇବେ। ଯେଉଁ ପିଲାମାନେ ବହୁତ ସ୍ନେହର ସହିତ ବାବାଙ୍କୁ ମନେ ପକାଇଥାନ୍ତି, ବାବା ମଧ୍ୟ ସେମାନଙ୍କ ପ୍ରତି ଆକର୍ଷିତ ହୋଇଥାନ୍ତି। ପ୍ରଶ୍ନରେ ବାବା କହିଛନ୍ତି, ତୁମର ପରିପକ୍ୱ ଅବସ୍ଥାର ଲକ୍ଷଣ କ'ଣ? ସେହି ଅବସ୍ଥାକୁ ପ୍ରାପ୍ତ କରିବାର ପୁରୁଷାର୍ଥ କ'ଣ ଶୁଣାଅ। ଉତ୍ତରରେ ବାବା କହିଛନ୍ତି, ଯେତେବେଳେ ତୁମର ପରିପକ୍ୱ ଅବସ୍ଥା ହୋଇଯିବ, ସେତେବେଳେ ତୁମର ସବୁ କର୍ମ ଇନ୍ଦ୍ରିୟ ଶୀତଳ ହୋଇଯିବ। କର୍ମ ଇନ୍ଦ୍ରିୟମାନଙ୍କ ଦ୍ୱାରା କୌଣସି ଉଲ୍ଟା କର୍ମ ହେବ ନାହିଁ। ତୁମର ଅବସ୍ଥା ଅଚଳ ଅଟଳ ହୋଇଯିବ। ବର୍ତ୍ତମାନ ସମୟର ଅଟଳ ଅବସ୍ଥା ଦ୍ୱାରା ହିଁ 21 ଜନ୍ମ ପର୍ଯ୍ୟନ୍ତ କର୍ମ ଇନ୍ଦ୍ରିୟମାନେ ତୁମର ଅଧୀନ ହୋଇଯିବେ। ତେଣୁ ଏହି ଅବସ୍ଥାକୁ ପ୍ରାପ୍ତ କରିବା ପାଇଁ ନିଜର ଯାଞ୍ଚ କର। ଚାର୍ଟ ଲେଖିବା ଦ୍ୱାରା ତୁମେ ସାବଧାନ ରହିପାରିବ। ଯୋଗ ବଳ ଦ୍ୱାରା ହିଁ କର୍ମ ଇନ୍ଦ୍ରିୟକୁ ବଶ କରିବାକୁ ହେବ। ଯୋଗ ହିଁ ତୁମର ଅବସ୍ଥାକୁ ପରିପକ୍ୱ କରିଦେବ। ଧାରଣା ପାଇଁ ମୁଖ୍ୟ ସାର ଅଛି। ପ୍ରଥମ ପଏଣ୍ଟ, ଯୋଗ ବଳ ଦ୍ୱାରା କର୍ମ ଇନ୍ଦ୍ରିୟ ଜିତ ହୋଇ ସମ୍ପୂର୍ଣ୍ଣ ପବିତ୍ର ହେବାକୁ ପଡ଼ିବ। ଏହି ଅବସ୍ଥାକୁ ପ୍ରାପ୍ତ କରିବା ପାଇଁ ନିଜର ବାରମ୍ବାର ଯାଞ୍ଚ କରିବାକୁ ହେବ। ଦୁଇରେ, ସଦା ସର୍ବଦା ବୁଦ୍ଧିରେ ଏହି କଥା ମନେ ରଖିବାକୁ ହେବ ଯେ ଆମେ ହିଁ ବ୍ରାହ୍ମଣ ତଥା ଦେବତା ଥିଲୁ, ଏବେ ପୁଣି ଦେବତା ହେବା ପାଇଁ ଆସିଛୁ। ସେଥିପାଇଁ ବଡ଼ ସାବଧାନତା ପୂର୍ବକ ପାପ ଏବଂ ପୁଣ୍ୟକୁ ବୁଝି ଆଦାନ ପ୍ରଦାନ କରିବାକୁ ହେବ। ବରଦାନରେ ବାବା କହିଛନ୍ତି, ସର୍ବସତ୍ତା ଗୁଡ଼ିକୁ ସହଯୋଗୀ କରି ପ୍ରତ୍ୟକ୍ଷତାର ପର୍ଦ୍ଦା ଖୋଲୁଥିବା ସଚ୍ଚା ସେବାଧାରୀ ହୁଅ। ସର୍ବସତ୍ତା ଗୁଡ଼ିକୁ ସହଯୋଗୀ କରି ପ୍ରତ୍ୟକ୍ଷତାର ପର୍ଦ୍ଦା ଖୋଲୁଥିବା ସଚ୍ଚା ସେବାଧାରୀ ହୁଅ। ବିସ୍ତାରରେ ବାବା କହିଛନ୍ତି, ପ୍ରତ୍ୟକ୍ଷତାର ପର୍ଦ୍ଦା ସେତେବେଳେ ଖୋଲିବ ଯେତେବେଳେ ସବୁ ସତ୍ତାବଲା ଅର୍ଥାତ୍ ସବୁ ବର୍ଗର ଆତ୍ମାମାନେ ମିଳିତ ଭାବରେ କହିବେ ଯେ ସବୁଠାରୁ ଶ୍ରେଷ୍ଠ ସତ୍ତା, ଈଶ୍ୱରୀୟ ସତ୍ତା, ଆଧ୍ୟାତ୍ମିକ ସତ୍ତା ଯଦି କେହି ଅଛି ତେବେ ଏହି ଗୋଟିଏ ପରମାତ୍ମା ସତ୍ତା ହିଁ ଅଟେ। ସମସ୍ତେ ଗୋଟିଏ ମଞ୍ଚ ଉପରେ ଏକାଠି ହୋଇ ଏହିଭଳି ସ୍ନେହ ମିଳନ କରନ୍ତୁ। ଏଥିପାଇଁ ସମସ୍ତଙ୍କୁ ସ୍ନେହର ସୂତ୍ରରେ ବାନ୍ଧି ନିକଟକୁ ଆଣ, ସହଯୋଗୀ କର। ତୁମମାନଙ୍କର ସ୍ନେହ ହିଁ ଚୁମ୍ବକ ଭଳି କାର୍ଯ୍ୟ କରିବ, ଯାହାକି ସମସ୍ତେ ଏକା ସାଥିରେ ସଂଗଠିତ ରୂପରେ ନିଜର ପିତାଙ୍କର ମଞ୍ଚ ଉପରେ ପହଞ୍ଚିଯିବେ। ତେଣୁ ଏବେ ଅନ୍ତିମ ପ୍ରତ୍ୟକ୍ଷତାର ହିରୋ ପାଠ କରିବାର ନିମିତ୍ତ ହେବାର ସେବା କର, ତେବେ କୁହାଯିବ ସଚ୍ଚା ସେବାଧାରୀ। ସ୍ଲୋଗାନରେ ବାବା କହିଛନ୍ତି, ସେବା ଦ୍ୱାରା ସମସ୍ତଙ୍କର ଆଶୀର୍ବାଦ ପ୍ରାପ୍ତ କରିବା ହିଁ ଆଗକୁ ବଢ଼ିବାର ଲିଫ୍ଟ ଅଟେ। ସେବା ଦ୍ୱାରା ସମସ୍ତଙ୍କର ଆଶୀର୍ବାଦ ପ୍ରାପ୍ତ କରିବା ହିଁ ଆଗକୁ ବଢ଼ିବାର ଲିଫ୍ଟ ଅଟେ। ଓମ୍ ଶାନ୍ତି।